ଓଡ଼ିଶା ଅଗ୍ନିଶମ ବିଭାଗ ପକ୍ଷରୁ ସେବା ସପ୍ତାହ ପାଳନ କରାଯାଉଛି। ଓଡ଼ିଶା ଅଗ୍ନିଶମ ବିଭାଗ ପକ୍ଷରୁ ଏପ୍ରିଲ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସେବା ସପ୍ତାହ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତରେ ଥିବା ବଡ଼ବିଲ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଏହି ସେବା ସପ୍ତାହ ପାଳନ କରାଯାଉଥିବା ବେଳେ, ଏହି ସେବା ସପ୍ତାହ ପାଳନ ଅବସରରେ ବଡ଼ବିଲ ଅଗ୍ନିଶମ ବିଭାଗ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେଉଛି, ଯେଉଁଥିରେ କି ବିଭିନ୍ନ ସ୍କୁଲ କଲେଜକୁ ଯାଇ କିପରି ନିଆଁକୁ ଆୟତ୍ତ କରାଯାଇପାରିବ ଓ କେଉଁ ପ୍ରକାରର ସୁରକ୍ଷା ଅବଲମ୍ବନ କରାଯାଏ, ସେ ବିଷୟରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସଚେତନ ବାର୍ତ୍ତା ଦେଇଛନ୍ତି ଏବଂ ବିଭିନ୍ନ ଅନୁଷ୍ଠାନ ଓ ମେଡିକାଲମାନଙ୍କୁ ଯାଇ କିପରି ନିଆଁ ଦାଉରୁ ରକ୍ଷା ପାଇବେ ଓ ନିଆଁ ଲାଗିଲେ କିପରି ତାକୁ ଆୟତ୍ତ କରିବେ, ସେ ନେଇ ସମସ୍ତଙ୍କୁ ସଚେତନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବଡ଼ବିଲ ଅଗ୍ନିଶମ ବିଭାଗ ପକ୍ଷରୁ ବଡ଼ବିଲ ଅଗ୍ନିଶମ ବିଭାଗ ଅଧିକାରୀ ଓ ସମସ୍ତ କର୍ମଚାରୀଙ୍କ ସହ ଦମକଳ ଗାଡ଼ିକୁ ସାଙ୍ଗରେ ନେଇ ବିଭିନ୍ନ ସ୍ଥାନକୁ ଯାଇ ସଚେତନ କରାଯାଉଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ସେ ବିଷୟରେ କ'ଣ କହିବେ?
ଆଜି ଏପ୍ରିଲ 14 ତାରିଖ, 2026 ମସିହା। ଆଜି ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା ସାରା ଓଡ଼ିଶାରେ ଓଡ଼ିଶା ଅଗ୍ନିଶମ ସେବା ସପ୍ତାହ ପାଳନ କରୁଛି। ଆମେ ମଧ୍ୟ ବଡ଼ବିଲ ଦମକଳ କେନ୍ଦ୍ର ତରଫରୁ ଏହି ସପ୍ତାହକୁ ପାଳନ କରୁଛୁ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନସଚେତନତା। ପ୍ରାଥମିକ ଅବସ୍ଥାରେ ଆମେ ଦେଖିବା, ବିଦ୍ୟାଳୟମାନଙ୍କରେ ସଚେତନ ହେଲେ ବିଦ୍ୟାଳୟର ଶିକ୍ଷକ ସହିତ ସମସ୍ତ ଛାତ୍ରଛାତ୍ରୀମାନେ ସୁରକ୍ଷିତ ଭାବରେ ରହିବେ। ତା ସହିତ ଆମର ଜନସାଧାରଣ ସମସ୍ତେ ସଚେତନ ହେଲେ ଆମେ ଅଗ୍ନି ବିପତ୍ତିରୁ ରକ୍ଷା ପାଇପାରିବା।
କ'ଣ ବାର୍ତ୍ତା ଦେବେ ଆଉ ସମାଜକୁ?
ତା ସହିତ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ହସ୍ପିଟାଲ ମାନଙ୍କରେ ମଧ୍ୟ ଅନେକ ଜାଗାରେ ନିଆଁ ଲାଗୁଛି। ସଚେତନ ହେଲେ ସମସ୍ତେ ସେଇ ଅଗ୍ନି ଦାଉରୁ ରକ୍ଷା ପାଇପାରିବେ।